ନମସ୍କାର, MBC news 1କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍। ହୋଇପାରିଲାନି ଜଗା ଦର୍ଶନ, ଅସ୍ଥି ବିସର୍ଜନ ଯାତ୍ରା ହେଲା ଶେଷ ଯାତ୍ରା। ପୁରୀ ଜଗନ୍ନାଥ ସଡ଼କ ସୁକଳ ଭାଇଲିପୁରରେ ଭାରସାମ୍ୟ ହରାଇ ନାଳରେ ଓଲଟିଲା ବୋଲେରୋ। 5 ମୃତ, 2 ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ସେପଟେ ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। କଟକରେ ତେଜିଲା ଓକିଲ ପୋଲିସ ବିବାଦ। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କଲେ ଆଇନଜୀବୀ। କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ଅବରୋଧ ସହ ପ୍ରତିବାଦ। ପୂର୍ବ ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ନିଆରା ଢଙ୍ଗରେ ବିକ୍ଷୋଭ ମିଳିତ ଶିକ୍ଷକ ମଞ୍ଚ। ସ୍କୁଲରେ କଳା ବ୍ୟାଚ୍ ପିନ୍ଧି ଶିକ୍ଷାଦାନ କରୁଛନ୍ତି ଶିକ୍ଷକ। ସେପଟେ 41 ଦିନରେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛି ସଂଘ। ଜିଲ୍ଲାୱାରୀ ଚାଲିଛି ଧାରଣା। ଦ୍ୱିତୀୟ ଦିନରେ ଓଡ଼ିଶା ଅଗ୍ନିଶମ କର୍ମଚାରୀଙ୍କ ଧର୍ମଘଟ। 6 ଦଫା ଦାବି ନେଇ ଜାରି ରହିଛି ଆନ୍ଦୋଳନ। ଦାବି ପୂରଣ ନ ହେବା ଯାଏ ଚାଲିବ ବିକ୍ଷୋଭ। ଠପ୍ ହେଲା ଜରୁରୀକାଳୀନ କାର୍ଯ୍ୟ। ନୟାଗଡ଼ ଦଶପଲ୍ଲାରେ ପୋଡ଼ିଗଲା 5 ବଖରା ଘର। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମଦ ପିଇବାକୁ କେନ୍ଦ୍ର କରି ଗଣ୍ଡଗୋଳ। ଜଣେ ଛାତ୍ର ଓ ଜଣେ ଅଧ୍ୟାପକ ଆହତ। ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ବୁର୍ଲା ମେଡିକାଲରେ ଚାଲିଛି ଗୁରୁତରଙ୍କ ଚିକିତ୍ସା। ଭିଜିଲାନ୍ସ ଜାଲରେ କୋଟିପତି ପ୍ରଧାନ ଶିକ୍ଷକ। ମୟୂରଭଞ୍ଜ ବେତନଟି ବଗୁଲି ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ବିଶ୍ୱନାଥ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ କରିଛି ବାଲେଶ୍ୱର ଭିଜିଲାନ୍ସ ଟିମ୍। ଜାମ୍ମୁ କାଶ୍ମୀରର ବାରମୁଲାରେ ପୁଣି ଏନକାଉଣ୍ଟର। ଭାରତୀୟ ଯବାନଙ୍କ ଗୁଳିରେ ଟଳିଲେ ଜଣେ ଆତଙ୍କବାଦୀ। ବାରମୁଲା ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିଥିବା ନେଇ କରାଯାଇଥିଲା ଏନକାଉଣ୍ଟର। ସର୍ଚ୍ଚ ଅପରେସନ ଜୋରଦାର। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ଏଣିକି ଦାଗୀ ନେତା ବି ଲଢ଼ିପାରିବେ ନିର୍ବାଚନ। ଚାର୍ଜସିଟ୍ ଆଧାରରେ ରାଜନେତାଙ୍କ ବିରୋଧରେ ଦାୟର ହୋଇପାରିବନି ମାମଲା। ସୁପ୍ରିମକୋର୍ଟଙ୍କ ରାୟ ଶୁଣାଇବା ସହ ଜାରି କଲେ ନିଷେଧାଦେଶ। ହିମାଚଳ ପ୍ରଦେଶରେ ଭୂସ୍ଖଳନ ସହ ତୁଷାରପାତ। ଟ୍ରାକିଂରେ ଯାଇ ନିଖୋଜ ହେଲେ 35 ଆଇଆଇଟି ଛାତ୍ର। ପ୍ରବଳ ମାତ୍ରାରେ ବର୍ଷା ଓ ତୁଷାରପାତ ହେତୁ ବରଫରେ ଫସିଗଲେ। ଛାତ୍ରଙ୍କୁ ଖୋଜିବାକୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଏସିଆ କପ୍ରେ ଆଫଗାନିସ୍ତାନକୁ ଭେଟିବ ଭାରତ। ଫାଇନାଲରେ ସ୍ଥାନ ପକ୍କା କରିସାରିଛି ଟିମ୍ ଇଣ୍ଡିଆ। ନୂଆ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇବ ଆଫଗାନିସ୍ତାନ। ସେପଟେ ଶ୍ରୀଲଙ୍କା ଓ ବାଂଲାଦେଶକୁ ହରାଇଥିବାରୁ ବଢ଼ିଛି ଆଫଗାନିସ୍ତାନର ମନୋବଳ।